ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ଅପା ଏଠି ହସୁଥିଲେ ନା, ମୁଁ ଫାଷ୍ଟ ଏମିତି କହୁଥିଲି, ହସୁଥିଲେ, ତ ସେଇଥିପାଇଁ ତାଙ୍କୁ ଦେଖେଇ ଦେଖେଇ ହିଁ ମୁଁ ଏମିତି କହୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୁଁ ତ ଯେମିତି ଅଛି ଆପଣମାନେ ହିଁ ଜାଣିଛନ୍ତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଅନସବସ୍କ୍ରାଇବ୍ କ'ଣ ପାଇଁ କରୁଛନ୍ତି ଆପଣମାନେ? ତ ମୁଁ ଦେଖୁଛି ସବସ୍କ୍ରାଇବ୍ ବେଳେବେଳେ ବଢ଼ିଯାଉଛି, କମିଯାଉଛି। ତ କେହି ଜଣ ଅଛନ୍ତି ଏମିତି କରୁଛନ୍ତି, ସେମିତି କରନ୍ତୁନି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଚାଲିଯିବ। ମାନେ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରି ରଖିବେ, ନହେଲେ ଯିବନି। ତ ତାପରେ ମୋର ସବୁଦିନ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ି ମୁଁ, ତାପରେ ଆପଣମାନେ ଦେଖିପାରିବେ। ଆଉ ଏବେ ମୁଁ ତ ପାର୍ଲର ଭିତରେ ଜାଣିପାରୁଥିବେ, ଅପା ମୋର ସେଠି ସିଲେଇରେ ବ୍ୟସ୍ତ। ଆଉ ମୁଁ ଏଠି ବସିଯାଇଛି କାହିଁକିନା ପଳାଉଥିଲି, ତ ମୁଁ କହିଲି ନା ନା, ଆଇବ୍ରୋଟା ଉଠିଯାଇଛି, ସେଇ ଯେ ବାହାଘରକୁ କରିଥିଲି ତା ଆଉ କରିନାହିଁ, ତ ସେଇଥିପାଇଁ ଆଇବ୍ରୋଟା କରିକି ପଳେଇ। ଆଜି ଯେହେତୁ ପଳେଇଯିବି ବିକାଳ ମୁଁ, ତ ଆଉ ତ ଆସିହେବନି। ତାପରେ ୟା ଭିତରେ ଟିକେ ବୁଲାବୁଲି କରିବାର ଅଛି, ତ ସେଇଥିପାଇଁ ଟିକେ ଆଇବ୍ରୋଟା ସେଭ୍ କରିବା ପାଇଁ ବସିଯାଇଛି। ଆଉ ଟାଇମ୍ ବି ବହୁତ ହେଲାନି, ଘରକୁ ଯିବାକୁ ପଡ଼ିବ। ଆଉ ମାନେ ପଳେଇବି ତ ଜିନିଷ ଗୁଡ଼ାକ ସବୁ ଗୋଟା ଗୋଟି କରିବାକୁ ପଡ଼ିବ, କେଇଠି କିସ ପଡ଼ିଛି ତାର ହିସାବ ନାହିଁ। ତ ଜଲ୍ଦି ଜଲ୍ଦି ଅପା ଆସନ୍ତୁ, ମୋର ଆଇବ୍ରୋଟିକୁ ସେଭ୍ କରିଦିଅନ୍ତୁ, ତାପରେ ମୁଁ ଘରକୁ ପଳେଇଯିବି। ନାଇଁ ସେ କହୁଛ କରିବ ନା କରିବନି? ଆଗେ ଆଡ଼ଭାନ୍ସ ଦିଅ, ତାପରେ ଯାଇକି। ନାଇଁ ସର? ହଁ, ଆସିକି ଯେତେବେଳେ ବସିଛି ଆଉ ନ କଲେ ହୁଏନି କି? ଆଉ ବେଳେ କଷ୍ଟମର କିଏ ଆସିବେ, ମୁଁ ଉଠିଥିବିନି, ସେ କଷ୍ଟମର ଠିଆ ହେଇଥିବ, ତ ମୋତେ ତ ଛାଡ଼ି ଦେଇତେ ନା। ମୁଁ ଟିକେ ପାଗଲି ଅଛି, ମୁଁ ବସିରିମି ଯେ ବସିରିମି, ଉଠିବିନି। ଆଗେ ମୋର କର, ତାପରେ ମୁଁ ଛାଡ଼ିବି, ମୁଁ ଆଗେ ଆଇଛି। ଆଉ ସେମିତି କିଛି ନାହିଁ, ଅପା ମୋର ବହୁତ ଭଲ। ତାକୁ ମୁଁ ପଛେ କଷ୍ଟମରକୁ ଟିକେ ଠିଆ କରିଦେବେ, ମୋତେ ଆଗେ ଛାଡ଼ିଦେବେ, ନା କି? ତ ଅପା ଆଜି ଯିବେନି, ଖରାବେଳେ ରହିଲେ ତାଙ୍କର। ଏଇଠି କିସ ଫିଷ୍ଟି ଫିଷ୍ଟି ଖାଇବେ ମାଡ଼େ, କିସ ଫିଷ୍ଟି ଫିଷ୍ଟି ହେବ ବା ତାର ଭଲ ମନ୍ଦ କିସ ଲୁଚେଇ ଲୁଚେଇ ଖାଇବେ ମାଡ଼େ, ଘରକୁ ଆଉ ଯିବେନି। ଆଉ ମୋତେ ତ ମୋର ଯିବାକୁ ପଡ଼ିବ ନା, ତ ଆଗେ ବାପ ଘରକୁ ଯିମି। ବର୍ତ୍ତମାନ ଗୋଟା ଗୋଟି କରି ଜିନିଷପତ୍ର ପେଳି ପୁଟି ଗୁଟେଇକି ତାପରେ ଶାଶୁଘର କତିକି ବିକଳା ପଳେଇ ଯିମି। ତାପରେ ସଜେ ଗନି ଆଉ ମାସେ ଆସିହେବନି, ଆଉ ମୋର ଭିଡ଼ିଓ ଗଲା, ଭିଡ଼ିଓ ଗଲା। ତାପରେ ବାବୁ ବି ତ ପଳେଇଯିବେ ଆଉ କିଛି ଦିନ ପରେ ବାହାରକୁ, ତାପରେ ଭିଡ଼ିଓ ଆଉ କରି ହେବନି, ସବୁ ଶେଷ। ତାପରେ କେରକମ କରିମି ଏକଲା ଭିଡ଼ିଓ, ମୋର ସେଇଟା ହିଁ ଚିନ୍ତା ଲାଗୁଛି। ଅପା କହୁଛନ୍ତି ଭିଡ଼ିଓ କର, ଯାହା ବି ହଉ, ଯେ 2 ମିନିଟ୍ ହଉ, 5 ମିନିଟ୍ ହଉ, ନାଇଁ କି? ସେ ତାଙ୍କର ସେଇଠି ମେସିନ୍ ଚଲାଉଛନ୍ତି ନା, ସେଇ ମେସିନ୍ରେ ମୋବାଇଲଟିକୁ ଡେରେଇକି ମୋ ଭିଡ଼ିଓ ଦେଖନ୍ତି। ନୋଟିଫିକେସନ୍ ଆଇଲା ମାତ୍ର, ରୂପାର ଭିଡ଼ିଓ ଆଇଲା ମାତ୍ର ସେ ମୋବାଇଲ ଡେରିକି ସେଇଠି ଦେଖନ୍ତି ଭିଡ଼ିଓ। ଆଉ ଯାହା ହଉ, ଭିଡ଼ିଓ ତ କରି କରି ଏତେ ବାଟ ଆଇନି, କିନ୍ତୁ କିସ ହବ ମୁଁ କିଛି ବୁଝିପାରୁନି। କେନେ ବାହା ହେନି ମୁଁ? ମୁଁ ବର୍ତ୍ତମାନ ଭାବୁଛି କେନେ ବାହା ହେନି ମୁଁ। ଆଉ ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି ଯେ ଭିଡ଼ିଓ ବନାଅ, କିନ୍ତୁ ମାନେ ଏତେ ଏତେ କୁଢ଼ିଆ ମଣିଷ ଯେ ମାନେ ସେଇଠି ଶୋଇ ରହିଲେ ଶୋଇ ରହିଲେ, ମୋବାଇଲ ଦେଖୁଛନ୍ତି ତ ଦେଖୁଛନ୍ତି। ଯେ ସ୍ତ୍ରୀ ମୋର ଭିଡ଼ିଓ ବନାଏ, ଯେ ଟିକେ ଯାଇକି ଟିକେ ଭିଡ଼ିଓ ବନେଇଦେବା, କାମ କରୁଛି କିସ କରୁଛି, ଭିଡ଼ିଓ ଟିକେ ବନେଇଦେବା, ସେ ସେରକମ ନୁହନ୍ତି। ତ ସେଇଟା ଗୋଟେ ଦୁଃଖର ବିଷୟ। ଆଉ ସ୍ୱାମୀ ସପୋର୍ଟ କଲେ କିଛି ହେଲା, ସ୍ୱାମୀକି ବି ବେଳେବେଳେ ଭିଡ଼ିଓ ଉଠେଇ ଦେଇତେ ପଡ଼ିବ। ଟିକେ କହିନେ ଯଦି, ଜବରଦସ୍ତି କଲେ ଯଦି ଟିକେ ଭିଡ଼ିଓ ଉଠେଇ ଦେଇତେ ନା, ନହେଲେ ନାହିଁ। ତ ଏଠି ଗୋଟେ ଭିଡ଼ିଓ କରୁଛି ମାନେ ସେଠି ସ୍ୱାମୀ ବି ସପୋର୍ଟ ରହିବା ଦରକାର, ସ୍ୱାମୀ ବି ଭିଡ଼ିଓ ଉଠେଇ ଦେବା ଦରକାର। ତ ସିଏ ଘର ପୁଅ ମାନେ ସିଏ ସମସ୍ତଙ୍କର ଚାହିଁଲେ ଭିଡ଼ିଓ ଉଠେଇ ପାରିବ, କିନ୍ତୁ ମୁଁ ଯାଇକି କହିପାରିବି ନା ମୋ ଶାଶୁ ଏଇଟା କରୁଛନ୍ତି, ମୋ ଶ୍ୱଶୁର ଏଇଟା କରୁଛନ୍ତି, ତ ଏକାବେଳେ ଠାଇକି ମୋ ଗାଲ ଢୁସ୍କି ବସିଯିବ। ତ ସେଇଠି ସ୍ୱାମୀ ମୋର ଭିଡ଼ିଓ ଉଠେଇ ଦେଉନାହାନ୍ତି, ଆଉ କିସ କିଏ ସପୋର୍ଟ କିଛି ନା, ବେକାର। ତେଣୁ ଭାବୁଛି ବାହା ହେଇକି ଗୋଟେ ଭୁଲ ହେଇଗଲା। ଆଉ 4 ବର୍ଷ ପରେ ବାହା ହେଇଥିଲେ ଭଲ ହେଇଥାନ୍ତା। ବାବା ମା ଜଲ୍ଦି ଜଲ୍ଦି ଦେଇଦେଲେ ଆଉ ବାହାଘର କରିଦେଲେ, କହିଲେ ହଁ ଭଲ ପ୍ରସ୍ତାବ ଆଇଛି, ଚାଲିଯା। ସବୁ ଫ୍ରେଣ୍ଡ, ସେଠି ଦେଖନ୍ତୁ ଅପା ତାଙ୍କର ଗୋଟେ ଶାଢ଼ୀ ଦେଖାଉଛନ୍ତି, କେତେ ସୁନ୍ଦର ହେଇଛି ଶାଢ଼ୀଟା। ଦେଖ ଶାଢ଼ୀଟା ଦେଖ। କାର କାଷ୍ଟମର ନା ତୁମର? ତୁମ ଯାର ବଢ଼ିଆ ହେଇଛି। କିଏ ଯାର? 3 ନମ୍ବର। ବଢ଼ିଆ ହେଇଛି ଶାଢ଼ୀଟା। ସो ଏବେ ଆଇବ୍ରୋ ସେଭ୍ କରି ଜଲ୍ଦି ଜଲ୍ଦି ପଳେଇଯିବି, ବହୁତ କଥା ହେଇନି। ଆଉ ଯାହା ବି ହଉ, ଏମିତି ସବୁ କଥା। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି, ଏଇଟା ହିଁ ଦୁଃଖର ବିଷୟ ମୋର। ଯାହା ବି ଭିଡ଼ିଓ କରି କେତେ କଷ୍ଟରେ ମୁଁ ଦେଉଛି, ଶାଶୁଘର ସଂସାରୀ କରିକି ଭିଡ଼ିଓ କେତେ କଷ୍ଟ କରିକି ଦେଉଛି, କିନ୍ତୁ ଆପଣମାନଙ୍କର କମେଣ୍ଟ ହିଁ ନାହିଁ। ନୂଆ ନୂଆ କମେଣ୍ଟ କରନ୍ତୁ ତ। ହଁ, କିଛି ଲୋକ ପଚାରୁଛନ୍ତି ଯେ ଉମେଶ ବାବୁଙ୍କର ଭିଡ଼ିଓ ଉଠାଅ, ଉମେଶ ବାବୁଙ୍କର ଭିଡ଼ିଓ ଉଠାଅ। ତ ଉମେଶ ବାବୁ ତ ଭିଡ଼ିଓକୁ ଆସୁନାହାନ୍ତି, ଆଉ କିଛି ଯଦି ବି ଆସୁଛନ୍ତି ସିଏ କିଛି କହୁନାହାନ୍ତି। ତ
ତାଙ୍କୁ କହିବ ଯେ କୋଦାଳରେ ଏଇଠି ତାଡ଼, ମୁଁ ଭିଡ଼ିଓ।
ତ ଅପା କହିଲେ ଗୋଟେ କୋଦାଳ ଧରିକି ଉମେଶକୁ କୁହ ତାଡ଼ିବା ପାଇଁ, ଯାଇକି ତୁମେ ଭିଡ଼ିଓ କର।
ସିଏ ଯାଇବ କୁଠିଆ ମଣିଷ, ସିଏ ତାଡ଼ିବେ, ମୁଁ ଭିଡ଼ିଓ କରିବି। ତ ଆଇବ୍ରୋଟା ସେଭ୍ କରିସାରେ, ତାପରେ କଥା ହେବି। ତ ଆମର ଏବେ ଜୋରଦାର ଅବସ୍ଥାରେ ଚାଲିଛି। ମାନେ ଆଇବ୍ରୋ ସେଭ୍ରେ ଏତେ କଷ୍ଟ, ଗୋଟେ ଭାତ ତରକାରୀ ରାନ୍ଧିକି ମାନେ ଏତେ କଷ୍ଟ ନୁହେଁ। ଯଦି ସାରା ଦିନ କୁହାହବ ଆଣ୍ଠେଇକି ବସିତେ ତ ବି ଏତେ କଷ୍ଟ ହବନି, କିନ୍ତୁ ଆଇବ୍ରୋ ସେଭ୍ରେ ଏତେ କଷ୍ଟ, ଏତେ ଭଗବାନ ଜାଣେ ମତେ ହିଁ କଷ୍ଟ ବେଶୀ ହୁଏ ବୋଧେ। ଓ ବାବାରେ, ଆହୁରି କେତେ ଶେଷ? ମଝିଟା ରଖିଛ, ଚାହିପାରୁନି। ସୋ ଆଇବ୍ରୋ ଏବେ କମ୍ପ୍ଲିଟ୍ ହେଇଗଲା, ଆଇବ୍ରୋ ସେପ୍। ତ ଏବେ ଘରକୁ ଯିବି, ଫୋନ୍ ବି ଘର କତରୁ ଆସିଲାନି। ଚାଲ ଯିବା, ତାଙ୍କର ପେମେଣ୍ଟଟା ଦେଇଦିଏ ପୁରା ବେଶୀ ମାତ୍ରାରେ, ତାପରେ ପଳେଇବା। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛର ପତ୍ର, କିନ୍ତୁ କିରକମ କଲର୍ ଦେଖନ୍ତୁ। ମୁଁ ଜିନ୍ଦଗିରେ ଏରକମ କଲର୍ ଆମ୍ବ ଦେଖିନାହିଁ। କି କଲର୍ ଏଇଟା? ବାଇଗଣୀ କଲର୍ ଆମ୍ବ ଗଛ ପତ୍ର ଦେଖିଛୁ? ଦେଖିଛୁ?
ମୁଁ ସେଠି ଥରେ କେତେ
ଯେତେ ଯେତେ ପୁହା ଗଛ ହେଲେ ବି ଏଇରକମ କଲର୍ କେବେ ହୁଏ ତ? ଓ ମା, ଦେଖିବୁ ଚାଲେ।
ମୁଁ ଏଟା ଦେଖିଦିନି।
ଏଠି ଗୋଟେ ହେଇଛି ଦେଖ, ବାଇଗଣୀ କଲର ଆମ୍ବ ଗଛ। ପୁହା ବେଳେ ଦେଖି ଏରକମ କଲର ହୁଏ ତ?
ମୁଁ କେତେ ମୁଣ୍ଡ କେତେ ଦିନ ଦେଖିଥିଲି।
ହଁ, ମୁଁ କିନ୍ତୁ ପୁହା ବେଳେ ଦେଖି ଏରକମ କେବେ ଦେଖିନାହିଁ ତ କାଇଁ। ହଁ, ଅଗଟା ଭାଙ୍ଗିଲା, ହାଇ ରେ, ଦୂର ଏ।
ଆଉ ଉଠିବନି।
ଆଉ ଅଗଟା ଭାଙ୍ଗିଲା।
ଆଉ ଉଠିବନି, ଆଉ ଉଠିବନି ସେଟା, ଆଉ ଉଠିବନି।
ଦେଖ।
ଆଉ ଉଠିବନି, ଆଉ ଉଠିବନି।
ଏରକମ କଲର ହୁଏ? ହଁ। ହଁ, ଆମ୍ପୁଆ।
ଏରକମ କଲର ଆସିନି, ମାଟିଆ ଟାଇପର କଲର ଆସିନି।
ଏରକମ କଲର ତ ତମେ ଦେଖୁଛନି? ମୁଁ ତ ଦେଖିକି ଆଶ୍ଚର୍ଯ୍ୟ।
ମୁଁ ଏଟା କେତେ ମୁଣ୍ଡ ଦେଖି ସାରିଲିଣି।
ହୁଁ, ଆଉ ତା ଗୋଟେ ପତ୍ର ମାଗୁଲା ଦେଖି ଗୋଟେ ପତ୍ର ଛିଡ଼ତେ ଛିଡ଼ତେ।
ମୁଁ କାଲି କତରୁ ଦେଖି ସାରିଲିନି ମୁଁ କାଲି କତରୁ।
ସୋ ଫ୍ରେଣ୍ଡସ୍, ମୋର ଘରକୁ ଯିବା ଟାଇମ୍ ହେଇଗଲାନି, ମାନେ 4:30 ପାଖାପାଖି ହେଇଗଲାନି। ତ ଏବେ ମୁଁ ବସିଛି ଅଳତା ପିନ୍ଧିବା ପାଇଁ। ତ ବହୁତ ସାରା କମେଣ୍ଟ ଆସିଛି, ମ୍ୟାଡ଼ାମ୍ ଅଳତା ଡିଜାଇନ୍ ଭିଡ଼ିଓ ଆଣନ୍ତୁ, ଅଳତା ଡିଜାଇନ୍। ତ ମାନେ ଆଜି ବି ଗୋଟେ କମେଣ୍ଟ ଆସିଥିଲା, ପ୍ଲିଜ୍ ଅଳତା ଡିଜାଇନ୍ ଭିଡ଼ିଓ ଆଣ। ତ ଡିଜାଇନ୍ ତ ମୋତେ ଆସେନି, ମାନେ ଯାହା ବି ଯେମିତି ବି ଭିଡ଼ିଓ ପକେଇଥିଲି ତ ସେଗୁଡ଼ାକ ଭଲ ଲାଗିଛି ପାଇଁ ତ ସେମାନେ ନେକ୍ସଟ ଟାଇମ୍ ପାଇଁ କହୁଛନ୍ତି ଯେ ଭିଡ଼ିଓ ଅଳତା ଭିଡ଼ିଓ ଆଣିବା ପାଇଁ। ତ ତାଙ୍କର ରିକ୍ୱେଷ୍ଟ ରଖିବା ପାଇଁ ଯାଇ ମୁଁ ଏବେ ଗୋଟେ ଡିଜାଇନ୍ କରିବା ପାଇଁ ଯାଉଛି। ତ ଯାହା ବି ପାରିବି ସେମିତି ଡିଜାଇନ୍ ଟିକେ କରିବି, ଚେଷ୍ଟା କରିବି ଟିକେ ଭଲ ଡିଜାଇନ୍ କରିବା ପାଇଁ। ଆଉ ମାନେ ସିଏ ହେଉଛନ୍ତି ଜଣେ ହିନ୍ଦୀ ଲୋକ, ତ ମାନେ ହିନ୍ଦୀରେ ସେ କମେଣ୍ଟ କରିଛନ୍ତି ଯେ ଅଳତା ଡିଜାଇନ୍ ଭିଡ଼ିଓ ମାନେ ଆଣିବା ପାଇଁ। ତ ତାଙ୍କୁ ମୁଁ କହୁଛି, ତ फ्रेंड्स, आपके लिए मैं अल्ता डिजाइन वीडियो लेकर आई हूँ आपका रिक्वेस्ट रखकर। तो आप मैं अल्ता डिजाइन वीडियो कर रहा हूँ, तो आप देखकर लास्ट में एक कमेंट देना जे अल्ता डिजाइन वीडियो कैसा लग रहा है मेरे। तो देखो, ଏଇଠି ମୁଁ ମୋର ଅଳତା ନେଇ ଆସିଛି, ଆଉ ଚାଲନ୍ତୁ ଗୋଟେ ଡିଜାଇନ୍ କରିବା। ଆଉ ସୋ ଏଠି ଆମର ଝୁନୁ ମ୍ୟାଡ଼ାମ୍ ଯାଉଥିଲେ ସ୍କୁଲରୁ, ତ ମୁଁ କହିଲି ଟିକେ କ୍ୟାମେରା ଧରିବ ଆଇ। ତ ସତ ବି ରିକ୍ୱେଷ୍ଟ ରଖିକି ଆଇଲା ସେ। ହଁ, ପୁରା ଏକଦମ ହାଇସ୍କୁଲ ଦିଦି ହେଲୁ। ଆକୁ ଆଏ। ହଁ, ପାଠ କେରକମ ଚାଲିଛି?
ଚାଲିଛି, ପରୀକ୍ଷା
ଏଇଠି ବ, ଏଇଠି ଷ୍ଟୁଲ ପକେଇଛି ତୋ ପାଇଁ, ବ ଆୟ। ହେତି ସରି, ଝୁନ ଦିଦି ପୁରା ଏକଦମ ହିରୋଇନ ହେଇଛନ୍।
ରୂପା କିଏ ଲେଖିଲା ଗୋ?
ମୁଁ ଲେଖିଛି, ମୁଁ ଲେଖିଛି। କେମିତି ଲାଗୁଛି କମେଣ୍ଟ କରିବେ। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ହେଇଯାଉଛି, ଦେଖନ୍ତୁ ପୁରା। ଏସ୍ କାଇଁ? ଏସ୍
ଆଜ ପଛ ପଟରେ ଏସ୍ ଲେଖ।
କାଇଁ ଏସ୍?
ଆଉ ପୁରା ଆଙ୍ଗୁଳି ପୁରା।
ଆଙ୍ଗୁଳି ପୁରା ଏସ୍ କାଇଁ?
ଆ ଏଠି ଅଛି ମୁଦି ଦେଇଛ, ମୁଦି ମୁଦି।
ଏଇ ଏସ୍ ବେ, ଏଇଟା ଗୋଟେ ଡିଜାଇନ, ଏଟା ଏସ୍ କରିଛି। ହବ ହବ ହବ, ଆଏ। ଆଜି ପଳେଇମି ଘରକୁ, ଜଲ୍ଦି ଜଲ୍ଦି ବାହାରିତେ ହବ।
ଆଜି ଅଛି।
ତ କଟଣା ହେଇ ଜାଣୁ ତ।
ମୋ ଦିଦି ଯାଇଥିଲା।
ତୋ ଦିଦି ଆସିଥିଲା ନା?
ଦିଶୁଛି ମତେ ଦେଖା, ମୁଁ କହିମି। ସୋ ଫ୍ରେଣ୍ଡସ୍, ତ ମୋର ଦେଖନ୍ତୁ ପାଦରେ ଅଳତା ହିଁ ଛାଡ଼ି ଯାଉନି, ମାନେ ବାହାଘର ପାଖରୁ ଅଳତା ଛାଡ଼ି ଯାଏନି। ତ ବାର ବାର ତ ଆସୁଛି ଯାଉଛି, ଅଳତା ପିନ୍ଧୁଛି। ଆଉ ଇଏ ଝୁନୁ, ଗୋଟେ ନୂଆ ଡିଜାଇନ ଅଳତା କିଛି ଜାଣୁ?
ମୋ ଭାଇ ପିନ୍ଧେନି, ମଜା।
ତାହେଲେ ଯିଏ ଖାଲି ପିନ୍ଧେ ସିଏ ଜାଣେ ତ?
ହଁ।
ସତ? ତାହେଲେ ମୋତେ ଚିନ୍ତା କରି ଗୋଟେ କରତେ ହେବ। ଆଉ ଯେହେତୁ ମୋ ଫ୍ରେଣ୍ଡସ୍ ମାନଙ୍କର ବହୁତ ଇଚ୍ଛା, ଦିଦି ଗୋଟେ, ମ୍ୟାଡ଼ାମ୍ ଗୋଟେ ଅଳତା ଡିଜାଇନ୍ ଭିଡ଼ିଓ ଆଣ। ହଉ, ଦେଖିବା। କାଟିଦେ। ସୋ ଆଜି ମୁଁ ପଳେଇ ଯିବି, ମୋ ମନ ବହୁତ ହି ଦୁଃଖ ଲାଗୁଛି ଯିବା ପାଇଁ। ମାନେ ପଳେଇ ଯିବି ଭାବୁଥିଲି, କିନ୍ତୁ ଯିବା ଟାଇମ୍ ହେଇଗଲାକୁ ମାନେ ଆଉ ଯିବା ପାଇଁ ଇଚ୍ଛା ନାହିଁ। ଆଉ ଏ ଝୁନୁର ତ ଗୋଟେ ଦେଖା ନାହିଁ, ମାନେ 8 ଦିନ ଆସିକି ରହିନି। ଆଗରୁ କେତେ ମେଳ ଥିଲା, କିନ୍ତୁ ଏସବୁ ଆସୁନି।
ବାହା ହେଇସାରିଛ?
ବାହା
ଆଇ ପାଠଟା କିଏ ରୂପାଦି ଯାଇ କରିଦେବେନି।
ଏ ଗୁଲୁ ଆଇଛି, ଗୁଲୁ I, Gulu I, ଗୁଲୁକୁ ଦେଖା, ଗୁଲୁକୁ ଦେଖା। ଗୁଲୁ I, Gulu I. ଏଇଟା ନବୁ? କିସ ନବୁ? ଦୀପୁ ଦାଦା, ଦୀପୁ।
ପାଠଟା ରୂପାଦି ଲେଖିଦବ, କୁହ ତୁମେ ଆଗେ।
ଆଁ,
ଏଟା ନବୁ?
ସାଇକେଲ ଖୋଲିବ ତ। ଆରେ ଇଏ ନିଦରୁ ଫିଦରୁ ଉଠିକି ଆଇଲଣି, ଅଳତା ପିନ୍ଧ।
ତା ମା ନିଦରୁ ଉଠି ଯାଇଛି ନାଇଁ?
ଦୀପକୁ ଚିହ୍ନୁଛ କିଏ?
ନେମି ନେମି। ଏ ଅଳତା ଫଳତା ଡିଜାଇନ କିଛି କିଛି ଜାଣ, ଗୋଟେ ଆଇଡିଆ ଫାଇଡିଆ ଦିଅ।
ଧର ଧର, ମୁଁ ଖାଇବି, ମୋ ପେଟ।
କିସ?
ସୁଜି ଖାଇକି ରହିଯିବ ତୁମେ ଏତେ ମୁଞ୍ଜା?
ହୁଁ।
ସୁଜି ଖାଇକି ରହିଯିବ ଏତେ ମୁଞ୍ଜା?
କିସ ସୁଜି ଖାମି?
ଗୋଟେ ନେବେ।
ଟିଫିନ ନେଇଥିନି ସୁଜି।
ହେଲାନି।
ଭଗବାନ,
କବାଡି ବାଲାକୁ ଦେଇଦେ, ସାଇକେଲ ବସି।
ମାନେ କେତେ କିରକମ କଥା ରଖିବ, ଉଲ୍ଟା କି ମାନେ ତାଇ
ହଁ।
ମାନେ ଝୁନୁ ସାଇକେଲ କିସ ଇଏ
ଉଲ୍ଟା ଯଦି ବସି
ହଁ,
ହେଇଛି ନି?
ପଡୁଛି ଭାଙ୍ଗି ସେ କହୁଛି କବାଡି।
ହାଇ,
ଦେ ଦେ ଦେ।
କିଏ ଦିଅ ତ, କିଏ ଦିଅ?
ତତେ ତାକୁ ଦେ ତ।
ସାଇକେଲ ସାରେଇକିନି ସେଦିନ ସାଇକେଲ ସାରେଇକିନି ଲାଇଟ୍ ଏକା ଯେ ଭାଙ୍ଗିଥିଲା।
ସବୁ ଲାଗିଛି ନା ସ୍କୁଲ ଯାଇଲା ସିଏ।
କାର ତୋ ସାଇକେଲ କିତି?
ଆ ଟ୍ୟୁସନ ଭାଙ୍ଗିଥିଲା, ଟ୍ୟୁସନ ନା ଆଗେ ଟିକେ ଭାଙ୍ଗିଥିଲା, ତାପରେ ଆବେଳେ ଭାଙ୍ଗିଗଲା ଦେଇ ସାରେ ନେଇଥିନି ଡଲା ସାରେଇନି।
ଟିଉସନ।
ରହ ରହ ରହ, ଦୀପୁ ଦାଦା ଆସୁ।
ମାନେ କିଛି ଜାଣିନି ଏଇ ଡିଜାଇନ।
ଖୋଲ ରହ।
ତାପରେ କିସ କରାହବ?
ତାପରେ ମଝିରେ ସେରକମ ଗୋଲ ଦେଇକି ଭିତର ଇଏ କରିଦିଅ।
ହଁ ହଁ, ତୁଳି ଇଏ ହେଇଗଲା।
ନା, ଦୀପୁ ଦାଦା କାର ପଳେଇଥିବ, ରହ।
ମଝିରେ ଗୋଲ ଦିଅ ଆଗେ ଗୋଟେ। ମୁଁ ଖାଇବି ପଳେଇନି, ବାବା ଖୋଜୁଥିବେ। ଏବେ ତ ମୁଁ ଯାଇଲାଣି କେନ। ବାବା ଯାହା ହଉ ଡିଜାଇନ ପିନ୍ଧୁଛି।
ଡିଜାଇନ ଧୋଇଯିବନି, ରହିବ। ହଁ, ଖାଲି ଗୋଟେ ଭିଡ଼ିଓ ପାଇଁ କରିବା କଥା। ଫ୍ରେଣ୍ଡସ୍ ମାନଙ୍କ ରିକ୍ୱେଷ୍ଟ,
ଭିଡ଼ିଓରେ ତ କରିକି ଦେଖେଇଛୁ ଆଉ।
କେତେ?
ସମସ୍ତେ କହୁଛନ୍ ଫ୍ରେଣ୍ଡସ୍ ମାନେ,
ଅଳତା।
ଅଳତା ଡିଜାଇନ ଆଣ, ଅଳତା ଡିଜାଇନ।
ବାବା।
ସୋ ମୋତେ ମୋର ଡିଜାଇନ ଫିଜାଇନ ଆସେନି ଫ୍ରେଣ୍ଡସ୍, ତ ଯାହା ବି ପାରୁଛି, ଯେମିତି ବି ପାରୁଛି, ନିହାତି କମେଣ୍ଟ କରିବେ। ଆଉ ଖାଲି ଜଣେ ନୁହେଁ, 2 3 ଜଣ ଏମିତି ଅଳତା ଡିଜାଇନ ଭିଡ଼ିଓ ଆଣିବା ପାଇଁ କମେଣ୍ଟ କରିଛନ୍ତି। ତ ଟାଇମ୍ ହେଇଗଲାନି, ଅଳତା ପିଛରେ ବସିନେ ହେବନି, ମୋତେ ଘରକୁ ବି ଯାଇତେ ପଡ଼ିବ।
ହଁ।
ସୋ ଫ୍ରେଣ୍ଡସ୍, ଏବେ ଉପରେ ବି କିଛି ଡିଜାଇନ୍ କରିଦେଉଛି। ତ ମୁଁ ଭାବୁଥିଲି ପ୍ଲେନ୍ ପିନ୍ଧିବି ବୋଲିକି, ତାପରେ ଗୋଟେ ସର୍ଟ ଭିଡ଼ିଓ ବନେଇବି ବୋଲିକି, ତାପରେ ଟିକେ ଡିଜାଇନ୍ ବି କରିଦେଉଛି ଏମିତି କିଛି। ତ ଏଇଥିରେ ଅଳତା ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ମାନେ ଏଇଥିରେ ଲାଗେ ବି ଭଲ। ଯାହା ବି ଡିଜାଇନ୍ କଲେ ବି କିଛି ମାନେ ସବୁଟା ଭଲ ଲାଗିବ, ସବୁ ଡିଜାଇନଟା ପରଫେକ୍ଟ ଭଳି ହେଇପାରିବ। ପୁରା ଯାତ୍ରା ହେଇଗଲା। ସୋ ମା ଏଠି ବି ଅଳତା ଲଗାଉଛି। ମା ଗୋଟେ ଡିଜାଇନ୍ କରିଦେ ମୋର ଏରକମ ଛେତ୍ରା ଫୁଲ। ହେଁ, ଦୂର ଦୂର କିସ। ତ ମୋର ଡିଜାଇନଟା କେମିତି ଲାଗୁଛି କମେଣ୍ଟ କରିବେ। ଇଏ ବି ତାର ଆଇଲା, ଅଳତା ପିନ୍ଧିବ।
ପିନ୍ଧେ ଦେ ମତେ।
ପିନ୍ଧେ ଦେମି, ଡିଜାଇନ କରିଦେମି, ଛାତ୍ରା ଫୁଲ କରିଦେମି।
ନା, ଡିଜାଇନ ଛେତ୍ରା ଫୁଲ କରିଦେ।
ଛାତ୍ରା ଫୁଲ କରିଦେମି।
ମା ତା ଗୁଡ ତୋକା।
କିସ ହେଇଛି?
ଭଲ ଲାଗୁଛି।
କିସ କହୁଛ ମାନେ ଇଏ କରିକି ଆଉ ଟିଟକାରି ମାରିକି।
ନା ନା, ଭଲ ଲାଗୁଛି।
ସତ ତୁ ଏରକମ ତୁ ଏରକମ କରିଥିଲୁ ନା, ତତେ ଭଲ ଲାଗିବ।
ସରୁଆ ପାଦକୁ ସରୁ ଅଳତା ବଢିଆ ହେଇଛି।
ମୁଁ ଭାବୁଥିଲି ପ୍ଲେନ୍ କରିମି ହେଲା, ତାପରେ ମୁଁ ନା ଡିଜାଇନ କରିତେ ତ କରିଛନ୍ ନା, ଗୋଟେ ଡିଜାଇନ କିଛି ନା କନେ ହୁଏ।
କିଏ କହୁଛି ଡିଜାଇନ?
ମତେ ସେ ଅଳତା ଲଗେଇ ଦେଇତେ ଗଲା, ତାପରେ ମୁଁ ଏଠି ତାକୁ ଟିକେ ଅଳତା ଲଗେଇଦେଲି। ଅଳତାଟା ଭଲ ନୁହେଁ କହୁଛି, ଅଳତାଟା ଭଲ ମାନେ ଲାଲିଆ ନୁହେଁ, ଖଇରୀ ରକମ ଏଇଟା ଲାଗୁନାହିଁ। ଫ୍ରେଣ୍ଡସ୍, ଏବେ ଯାଉଛି ବାହାରି ପଡ଼ିବି, ଆଉ ବାହାରିକି ରେଡ଼ି ହେଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଲେଟ୍ ହେଇଗଲାନି ବହୁତ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇସାରିଛି, ମୁଁ ବାହାରି ସାରିଛି। ଆଉ ମୁଁ ଯାଉଛି ଟିକେ ଡଲିମା ଦିଦି ଘରକୁ, ମାନେ ସେଇଠି କଳ ପାଖକୁ ସମସ୍ତେ ଜଳ ଆଣିବା ପାଇଁ ଯାଇଛନ୍ତି। ଆଉ ଡଲିମା ଦିଦି ସହିତ ଟିକେ ଦେଖା କରି ଘରକୁ ପଳେଇଯିବି, ଚାଲନ୍ତୁ। ସୋ ଏଇଠି ସମସ୍ତେ ବସିଯାଇଛନ୍ତି। ଏଇ ଯେ ଦେଖନ୍ତୁ, ସେଇଠି ସମସ୍ତେ ବସିଛନ୍ତି, ମୁଁ ଏଇଠି ଦେଖା କରିବା ପାଇଁ ଆସିଛି। ହଁ।
ଏଥର ଲୁଗା ଲୁଗା ଏଇଟା।
ହଁ, ଏଇ ଲୁଗାଟା।
ଏଟା କାହା ଲାଗି?
ଝୁନା ଦିଦି।
ଝୁନା ଏଇଟା ଦେଲା। ସବୁ ସେଇ ଏକା ଭଳିଆ ଲୋକ, ଖାଲି ରଙ୍ଗ ଅଲଗା।
ଏଠି କାକିମା ଜଳ ଦିତେ ଆସିଥିଲେ। ହଁ, ତ ଶାଢ଼ୀଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ସବୁ ତ ସେଇ ପାଟ ପାଟ ହଉ, ପଳେଇନି ହେଲା ଏକ ମୁଣ୍ଡାରୁ।
ଏଇ ପାଟ ଶାଢ଼ୀ ନା ଏଟା?
ହଁ।
ଆଗ ଥରେ ବି ଗୋଟେ ପାଟ ଶାଢ଼ୀ ଖଇରା ରକମ ନା, ଏଟା ତ ଖଇରା ନା।
ସେଟା ଦାମ 20 ଟଙ୍କା ନେଲା।
ଗୁଡ଼ ଦେଖୁଛୁ।
ଗୁଡ଼ ଥାଉ ଥାଉ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ।
କଲର ଶାଢୀ ମୁଁ ଗୋଟେ ୟାକୁ ଦେଇଦେଲି।
ପଳେଇଲ? ଆଉ ଆସିବ।
ହଁ, ବାଏ ବାଏ।
ରୂପାକୁ ଦେଇଦେଲି।
ଆଉ ଆସିବ।
ହୁଁ।
এরকম ফাঁকি বড় ই করে ফাঁকু না বুড়ি রকম বেকার লাগে বলে।
କେଠି ମୁଁ ସିଟ୍ କରିକି ତ ଖାକେନି ଖାକେ ତ।
কাল কাঙ্কলু না হাঁকলু।
କିଏ ହଉ, ଚାଲ ଆସ।
ପଳା।
ତମର ଜଳ ଭରି ସାରିଛ? ଭରି ନାହିଁ ଏ ତମ ଯା।
ନା ଭରା ହେଇନି।
ଏଇ କିଏ ଲୋଟା?
ନା, ମୁଁ ପଳେଇନି। ଡଲିମା ଦିଦି ଦେଖା।
ଏ ବୁଢା ଲୋକ ଲୁଗା ଦିଆ, ଲୁଗା ଦିଆ ହେଲା।
ବେ କିଏ?
ସାଜୁ ଆସିଗଲେ ଏଇତେ, ଆମ ଦୌରୁ ଆସିଗଲେ ଏଇତେ।
ହଁ, ତ ଆସିନି କି? ତୁ ପଳେଇ ଯିବା।
ମୁଁ ଆସି ଘରେ ପହଞ୍ଚି ସାରିଛି। ତ ଆସିଲା ପରେ ଅବସ୍ଥା ଦେଖିପାରୁଥିବେ ବେଡ଼୍ର, ପୁରା ଏକଦମ ଗୁଣି ମୁଣି ପଡ଼ିଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ବାଏ ବାଏ।